କଷି ଦେଇଯିବ ତଳେ କୁଆଟା ପେପରକୁ ଲାଗିଯିବ। ବେଶୀ ବଡ଼ ଭିଡ଼ିଓ କରନି, ଯିବନି। ସବୁବେଳେ ଛୋଟ ଭିଡ଼ିଓ କରିବ, ହେଲା? ପୁରା ସର୍ଟ ଭିଡ଼ିଓ କରିବ।
ଇଏ ଡାକିଲେ, ଆମର ଆସିଥିଲେ
ଟିକେ ହୁଳହୁଳି ଜୋରେ।
ଆମ ୱାର୍ଡ ମେମ୍ବରଙ୍କୁ ଟିକେ ଦିଅନ୍ତୁ, ସେ ଦିଅନ୍ତୁ, ଆସନ୍ତୁ।
ଉଠିଆ ସେ ଧରି ବହି ଧରି।
ଆଜ୍ଞା। ହେଲା, ପଛରୁ ବ୍ୟାକ୍ ନେବେ।
ମୁଁ ପଠେଇ ଦେଉଛି, ସବୁ ପଠେଇ ଦେଉଛି। ଓହୋ, ଡ୍ୟାନ୍ସ ତ ତଳକୁ ଗଲେ।
ଆପଣ ପରିଚୟଟି?
ମାନସ ରଞ୍ଜନ ପ୍ରଧାନ, ମାନ୍ୟବର ସାଂସଦ ପିନାକ ମିଶ୍ରଙ୍କ ପ୍ରତିନିଧି।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ନରେନ୍ଦ୍ରପୁର ପଞ୍ଚାୟତରେ ହେଉଛି, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଆମ ନରେନ୍ଦ୍ରପୁର ପଞ୍ଚାୟତରେ ହେଉଛି। ଏଠି ପ୍ରତ୍ୟେକ SHG group ଏବଂ ପଞ୍ଚାୟତର ସମସ୍ତ ଯୁବ ଉଦ୍ୟୋଗୀମାନେ ଏବଂ ବିଭିନ୍ନ ସଂଗଠକମାନେ ଏଠି ଆସିକି ଅନୁଷ୍ଠିତ ହୋଇଛନ୍ତି। ତେଣୁ ଏଠି ଆପଣଙ୍କର ବିଭିନ୍ନ ଷ୍ଟଲ୍ ବି ଅଛି। SHG group ମାନେ ତାଙ୍କ ଯାହା କରିଥିବେ, ଯେଉଁ ପାମ୍ପଡ଼ ହେଉ ବା ମୁଗ ହେଉ ବା ମିଲେଟ୍ ହେଉ, ଯାହା ବି ସେ କରିଛନ୍ତି, ଆଜି ଆଣିକି ଷ୍ଟଲ୍ ମାଧ୍ୟମରେ ଏଠି ଆକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ସେ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ସମଗ୍ର ଓଡ଼ିଶାର ବିକାଶ କରିବା ପାଇଁ, ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛି, ଯେଉଁ କାମକୁ ସମ୍ପ୍ରସାରଣ କରିବା ପାଇଁ ସମସ୍ତ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏବେ 50 ଲକ୍ଷ ଆସିଥିଲା ପୂର୍ବରୁ, ପୁଣି 50 ଲକ୍ଷ ଆସିଛି। ପ୍ରତ୍ୟେକ ଗ୍ରାମର ମନ୍ଦିର କାର୍ଯ୍ୟ ଚାଲିଛି। ସବୁ ଲୋକମାନେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛନ୍ତି। ମୁଁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ଯେତିକି ଆମ ପଞ୍ଚାୟତରେ କାମ ହେଇଛି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଚିର ଉପକୃତ।
ଆପଣଙ୍କ ପରିଚୟଟି?
ଭବାନୀ ଶଙ୍କର ବଳିଆର ସିଂ, ବିଜୁ ଜନତା ଦଳ ବ୍ଲକ ସଭାପତି।
କ'ଣ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛି ଆଜି ନରେନ୍ଦ୍ରପୁର ପଞ୍ଚାୟତରେ, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଯେଉଁ ଚାଲିଛି, ଆମର ନରେନ୍ଦ୍ରପୁର ପଞ୍ଚାୟତରେ ଚାଲିନି କେବଳ, ଅଲ୍ ଓଡ଼ିଶାରେ ସବୁ ବ୍ଲକରେ ଚାଲିଛି, ପ୍ରତି ପଞ୍ଚାୟତରେ ଚାଲିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ପ୍ରଥମେ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା, ସେଇ ପ୍ରୟାସରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ 15ଟି ପ୍ରକଳ୍ପ 50 ଲକ୍ଷ ଟଙ୍କା ବ୍ୟୟରେ ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଅନୁଦାନ ଦେଇଛନ୍ତି, ପୁଣି କାର୍ଯ୍ୟ ଆରମ୍ଭ ହେବ। ଏବଂ ଏଇ ଯେଉଁ ମାଆମାନେ ଏଠି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି, ମିଶନ ଶକ୍ତି ତରଫରୁ ତାଙ୍କର ସବୁ ପିଠା ଷ୍ଟଲ୍ ଏବଂ ମହିଳାମାନଙ୍କର କେମିତି ଉନ୍ନତି ହେବ, ତାଙ୍କର ପୁଷ୍ଟି ସାଧନ ନିମନ୍ତେ ସବୁ ଷ୍ଟଲ୍ ପକାଇଛନ୍ତି ଆଉ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଏ ଯେଉଁ ଚାଲିଛି, ଅଭୂତପୂର୍ବ ସଫଳତା ଆଜି ଦୃଶ୍ୟମାନ ହେଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବାକୁ ମାଆମାନେ ଆଗ୍ରହୀ ଅଛନ୍ତି। ଏବଂ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଯାହା ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ତାକୁ ସଫଳ ରୂପାୟନ କରିବାରେ ନରେନ୍ଦ୍ରପୁର ଗ୍ରାମବାସୀ ତତ୍ପର ହୋଇଛନ୍ତି।
କଣ ଟେଷ୍ଟ କରୁନ?
ନା।
ହେଲା ଉଚିତ।
Vaccine.